ସଜନ କଦମ୍ବ, ମୋର ଧ୍ୟାନ ଦିଅନ୍ତୁ। ସୁନ୍ଦର ଭାବରେ ଆଜି ଉପବନର ଦୃଶ୍ୟକୁ ଦେଖୁଛନ୍ତି, ଚମତ୍କାରଟା ଦେଖୁଛନ୍ତି।
ହଁ।
ଏତି ଅବସରରେ ଅର୍ଜୁନ କହିଲେ, ହେ ପାଞ୍ଚାଳୀ, ସମୟ ଡେରି ହେଇଗଲାଣି।
ଆଜ୍ଞା। ହଁ।
ବର୍ତ୍ତମାନ ବଡ଼ ଭାଇନାଙ୍କର ନିର୍ଦ୍ଦେଶ, ଠିକ ସମୟରେ ଯଦି ନ ପହଞ୍ଚିବା ତାହେଲେ ଭାଇଙ୍କର ମନ ଟିକେ ବିବ୍ରତ ହବ।
କେବେ? ହଁ।
ତାହେଲେ ପାଞ୍ଚାଳୀ ଯଥାଶୀଘ୍ର ତୟାରୀ ହୋଇଯାଉ, ଚାଲ ଯିବା ଆଶ୍ରମ।
ଆଜ୍ଞା। ଚାଲନ୍ତୁ ଚାଲନ୍ତୁ ସ୍ୱାମୀ।
ଯେତେବେଳେ ବାହାରିକି ଯାଇଛନ୍ତି ଆଶ୍ରମ ରହ।
ଭଲ ସୁନ୍ଦର ଲାଗିଲା ଆଶ୍ରମ ସ୍ୱାମୀ। ଯାହା ହଉ, ଦୁର୍ବାସାଙ୍କର ଆଶ୍ରମ ମତେ ବୁଲେଇ ଆଣିଲ, ବହୁତ ଖୁସି ଲାଗିଲା।
ହଁ।
ଅନେକ ଆଶ୍ରମ ଦେଖିଛି, ହେଲେ ଏ ଆଶ୍ରମ ସ୍ୱତନ୍ତ୍ର।
ହେଲେ ଯେତେବେଳେ ଚାଲିଛନ୍ତି ଆଶ୍ରମ ପରିସର ମଧ୍ୟରେ ବାପା ଗୋଟିଏ ଆମ୍ର ବୃକ୍ଷଟିଏ ଥିଲା।
ହେଲା।
ହେଲା ହେଲା।
ଲକ୍ଷ୍ୟ ପଡ଼ିଗଲା ପାଞ୍ଚାଳୀଙ୍କର।
ହଁ।
ଯେତେବେଳେ ଲକ୍ଷ୍ୟ ପଡ଼ିଗଲା, ଏଇଠି ହାତ ଯୋଡ଼ିଦେଲେ ପାଞ୍ଚାଳୀ।
ସ୍ୱାମୀ, ଆପଣ ଦେଖିପାରୁଛନ୍ତି?
ହଁ। କଣ ଦେଖୁଛି?
ଏଇ ଦେଖନ୍ତୁ ନା, ଗୋଟେ ଆମ୍ର ବୃକ୍ଷ।
ଏଇ ଦେଖ ଆମ୍ର ବୃକ୍ଷ।
ସେଥିରେ ପୁଣି ଗୋଟିଏ ଆମ୍ବ ଫଳିଛି।
ଗୋଟାଏ ଆମ୍ବ ଫଳିଛି।
ସେ ପୁଣି ପାଚିଲା ଆମ୍ବ।
ସେ ପୁଣି ପାଚେଲା ଆମ୍ବ।
ସେ ପୁଣି ଅଦିନର ଆମ୍ବ।
ଅଦିନର ଆମ୍ବ।
ସ୍ୱାମୀ, ସେ ଆମ୍ବଟା ଆଣି ମତେ ଦିଅ ନା।
କଣ? କହିଲେ ହେମ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ କହିବାର କଥା, କାର୍ତ୍ତିକ ମାସରେ ବାପାରେ ଆମ୍ବଟେ ଫଳିଛି, ଅଦିନର ଆମ୍ବ।
ଶିଶିର। ହଁ। ହଁ।
ଏଇଠି ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ ହୋଇଗଲେ ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ।
ହଁ।
କହିଲେ କଣ କହୁଛନ୍ତି ପାଞ୍ଚାଳୀ, ଆମ୍ବଟାକୁ ନେବେ ବୋଲି?
ସେ ଆମ୍ବଟା ମତେ ଦିଅ।
ଆରେ ହଁ, ଦୁର୍ବାସାଙ୍କର ଫଳଇ, ଦୁର୍ବାସାଙ୍କର ଗଛର ଆମ୍ବ ଇଏ।
ହଁ। ହଁ।
ଆମେ କାହିଁକି ପର ଜିନିଷକୁ ନଷ୍ଟ କରିବା?
ଲୋଭ କଣ?
ନୀତି ଶ୍ଲୋକ ଚାଣକ୍ୟ ଗୋଟା ପଦ ପ୍ରମାଣ ଦିଅନ୍ତୁ।
କଣ କହିଲେ? ହଁ।
କହିଲେ ମାତୃବତ ପରଦାରେଷୁ ପରଦ୍ରବ୍ୟ ସୁଲଷ୍ଟ୍ରବତ ଆତ୍ମବତ ସର୍ବ
ସର୍ବଭୂତେଷୁ
ପଶ୍ୟତି ସପଣ୍ଡିତ। ମାତୃବତ ପରଦାରେଷୁ ଶାସ୍ତ୍ର କହିଲେ, ଦାରା କହିଲେ ସ୍ତ୍ରୀ, ପରର ସ୍ତ୍ରୀ, ମାତୃବତ କହିଲେ ମା ସମାନ।
ପରଦାରେଷୁ। ହଁ। ହଁ। ମା ସମାନ।
ପରଦ୍ରବ୍ୟ ସୁଲୋଷ୍ଟ୍ରବତ, ପର ଜିନିଷକୁ ଦେଖିଲେ ଲୋଭ କରିବାନି କି ନଷ୍ଟ କରିବାନି।
ଲୋଷ୍ଟ୍ରବତ। ଆଜ୍ଞା। ନଷ୍ଟ କରିବା ହଁ।
হ্যাঁ, ଆତ୍ମବତ ସର୍ବଭୂତେଷୁ, ଆତ୍ମା ସମସ୍ତଙ୍କ ପାଖରେ ସମାନ ଭାବରେ ବିଦ୍ୟମାନ।
ସର୍ବଭୂତେଷୁ। ହଁ। ହଁ।
ଗରିବ ପାଖରେ ଗୋଟାଏ ଆତ୍ମା, ଧନୀ ପାଖରେ ଗୋଟାଏ ଆତ୍ମା, ଶିକ୍ଷିତ ପାଖରେ ଗୋଟାଏ ଆତ୍ମା, ଅଶିକ୍ଷିତ ପାଖରେ ଗୋଟାଏ ଆତ୍ମା, ତାହା ହିଁ ନୁହେଁ, କିନ୍ତୁ ଆତ୍ମା ସମସ୍ତଙ୍କ ପାଖରେ ସମାନ ଭାବରେ ବିଦ୍ୟମାନ।
ନା। ହଁ।
ଯହ ପଶ୍ୟତି ସପଣ୍ଡିତ, ଯିଏ ଏହା ଜାଣିଲେ ଜ୍ଞାନୀ ଗୁଣୀ ବିବେକୀ, ତତ୍ତ୍ୱଦର୍ଶୀ ଆଉ ବିବେକୀ ବୋଲି ତାକୁ ବିବେଚିତ କରାଯାଏ।
ସପଣ୍ଡିତ। ହଁ।
ଆଚ୍ଛା ଆଚ୍ଛା।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଇଠି ଅର୍ଜୁନ କହିଲେ ରେ ପାଞ୍ଚାଳୀ, ପରର ଜିନିଷକୁ ନଷ୍ଟ କରୁନା, ଶାସ୍ତ୍ର ସୁନ୍ଦର ଭାବରେ କହିଛନ୍ତି, ତେଣୁ କାହିଁକି ନଷ୍ଟ କରିବା ପାଇଁ ଚାହୁଁଛ?
ହଁ। ସ୍ୱାମୀ, ଗୋଟାଏ ଆମ୍ବ ଫଳିଛି ତ, ସେ ଗୋଟିକ ଆମ୍ବ ଆମେ ତ ନେବା ନା।
ହଁ, ସେ ଗୋଟାଏ ଆମ୍ବ କାହିଁକି ଫଳିଛି?
ହଁ।
ଅଦିନ ହେଇଛି, କାର୍ତ୍ତିକ ମାସରେ ଆମ୍ବଟା ଫଳିଛି, ଆମେ ଯଦି ନବା ଯଦି କିଛି ଅସୁବିଧା ହବ?
ଏଥିରେ ଅସୁବିଧା କଣ ଅଛି?
ତମେ ତାହେଲେ କଣ କହୁଛ?
ସେ ଆମ୍ବଟା ମତେ ଦିଅ।
ହାତ ଯୋଡ଼ିଦେଲେ ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପାଖରେ କୃଷ୍ଣ ଆଜି ହାତ ଯୋଡ଼ିଦେଲେ।
ହଁ। ହଁ।
କୃଷ୍ଣ କହିଲେ, ହେ ପାର୍ଥ, ଜୀବନ କାଳ ଭିତରେ ମୁଁ ଆପଣଙ୍କୁ କିଛି ନା କିଛି ମାଗି, ଆଜି ମୁଁ ଆପଣଙ୍କୁ ଗୋଟାଏ ଅପୂର୍ବ ଦ୍ରବ୍ୟ ତ ନୁହେଁ, ସାଧାରଣ ଗୋଟେ ଆମ୍ରଟିଏ ମାଗୁଛି।
ହଁ। କିଛି ମାଗିନି। ହଁ। ହଁ। ବାସ୍ ବାସ୍।
ଯଦି ଆପଣ ନ ଦେବେ ମତେ, ମୋ ମନ ଭିତରେ ଯୋଉ ଦୁଃଖ ଇଏ ସବୁଦିନ ପାଇଁ ରହିଯିବ।
ହଁ।
ରହିଯିବ।
ଦେଖନ୍ତୁ ଆଜ୍ଞା, ପାଞ୍ଚାଳୀଙ୍କର କଥାରେ, ଅଭିମାନୀଙ୍କ କଥାରେ ଆଜି କୌଣସି ପ୍ରକାର ଚିନ୍ତାଶୀଳ ରହିଗଲେ ମଧ୍ୟ
ହଁ।
ହେଲା।
ଚିନ୍ତା କଲେ କିଏ ନା ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ଯଦି ମନା କରିବି ତାହେଲେ ବିଭ୍ରାଟ ହବ, ଯଦିଓ ହଁ ଭରିବି ତାହେଲେ ଏ ମଧ୍ୟ ବିପଦ ସମ୍ମୁଖୀନର କଥା ବୋଲି ମୋତେ ନିଶ୍ଚିତ ଜଣା ପଡ଼ିଯାଉଛି।
ହେ ମନ କଷ୍ଟ। ଜଣା ପଡୁଛି।
ହେ ମୋର ସଜନ ସାମନ୍ତ, ଯେତେବେଳେ ବାରମ୍ବାର ଆଜି ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପାଖରେ ଆଜି ଅଳି କରିଛନ୍ତି ପାଞ୍ଚାଳୀ, କିନ୍ତୁ ଅଭିମାନିନୀର କଥାକୁ ଆଜି ଭାଙ୍ଗି ପାରିନାହାନ୍ତି। କଣ କଲେ ବାପାରେ?
କଣ କଲେ?
ସରସନ୍ଧାନ କରିଦେଇଛନ୍ତି ଆଜି।
ହଁ, ତୃତୀୟ ପାଣ୍ଡବ ଅର୍ଜୁନ।
ତୃତୀୟ ପାଣ୍ଡବ ଅର୍ଜୁନ ଯେତେବେଳେ ସରସନ୍ଧାନ କରିଦେଲେ, ବାପା ଇଏ ଗାଣ୍ଡିବର ଆଘାତରେ ଆଜି ଡେମ୍ଫଚିତ ହୋଇ ଇଏ ଭୂମିଷ୍ଠ ହୋଇଗଲା ଆମ୍ବରେ।
ହେଲା। ଆଜ୍ଞା। ହଁ ହଁ।
ଯେତେବେଳେ ଭୂମିଷ୍ଠ ହୋଇଗଲା ଆମ୍ବ, ଆଉ ଟିକେ ସାଉଣ୍ଡ ଦଉନ। ଯେତେବେଳେ ଆମ୍ବଟି ଆଜି ଭୂମିଷ୍ଠ ହୋଇଯାଇଛି, ହଠାତ୍ ଆଜି ଶୁଭିଲା କେଉଁଠି ନା ଆଶ୍ରମର ପାଖରୁ ଆଜି ଶୁଭିଲା।
ରହିଯା।
ରହିଯାଅ, ରହିଯାଅ।
ଦଉନ, ଶୁଭୁନି।
ତୁମେ କିଏ? ତୁମେ କଣ କଲ? ତୁମେ କଣ ଜାଣିନାହ? ଇଏ ହେଉଛି ଦୁର୍ବାସାଙ୍କର ତପସ୍ୟାର ଫଳ। ଦୁର୍ବାସା ଋଷି ତପସ୍ୟାକୁ ଯିବା ସମୟରେ ଏ ଆମ୍ବଟିକୁ ଦେଖି ଯାଆନ୍ତି। ତପସ୍ୟାରୁ ଫେରି ଦେଖନ୍ତି, ଯଦି ଏ ଆମ୍ବ ପକ୍ୱ ହୋଇଥାଏ ତାହେଲେ ଦୁର୍ବାସାଙ୍କର ତପସ୍ୟା।
ତମେ କହିବାର କାରଣ କଣ କୁହ?
ହଁ।
ଇଏ
ତପସ୍ୟାର ସିଦ୍ଧି ଲାଭର ଫଳ, ଦୁର୍ବାସାଙ୍କର ଫଳ ଇଏ।
ତାହେଲେ ଡେମ୍ଫଚ୍ୟୁତ କରିଛି ବୋଲି ଅପରାଧ କଣ ମୋର?
ଦୁର୍ବାସା ଆସି ଦେଖିବେ, ଯଦି ଆମ୍ବ ଗଛରେ ଆମ୍ବ ନାହିଁ, ତୁମକୁ ଅଭିଶାପ ଦେବେ।
ଅଭିଶାପ ଦେଲେ
ତୁମେ ଜଳି ପୋଡ଼ି ଭସ୍ମୀଭୂତ ହେଇଯିବ।
ଚିନ୍ତାରେ ପଡ଼ିଗଲେ ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ। ପାଖରେ ଅଛନ୍ତି ଯାଜ୍ଞସେନୀ। ଶିଷ୍ୟ କୂଳମାନଙ୍କର ଗୋଟାଏ କଥା, ଏ ତପସ୍ୟାର ସିଦ୍ଧି ଲାଭର ଫଳ, ତପି ଶ୍ରେଷ୍ଠ ଦୁର୍ବାସାଙ୍କର ଆଶ୍ରମର ଫଳ ଇଏ। ଯଦି ତପିଶ୍ରେଷ୍ଠ ଯାଇଛନ୍ତି ତପସ୍ୟାକୁ, ଆସିଲା ବେଳେ ଦେଖିବେ ଯଦି ଇଏ ତପସ୍ୟା ସିଦ୍ଧି ଲାଭ ହୋଇଥାଏ, ଆମ୍ବ ଗଛରେ ଆମ୍ବଟା ପାଚି ଯାଇଥାଏ। ଚିନ୍ତା କଲେ ଆଜି ତୃତୀୟ ପାଣ୍ଡବ ଅର୍ଜୁନ, ତାହେଲେ ତପିଶ୍ରେଷ୍ଠ ଆସିଲେ ଦେଖିବେ ଆମ୍ବରେ ଆଜି ଆମ୍ବଟା ଆଜି ନାହିଁ।
ତାଙ୍କ ତପସ୍ୟାରେ ସିଦ୍ଧି ଲାଭ
ଯଦି ଆମ୍ବ ଗଛରେ ଆମ୍ବ ନାହିଁ, ଡେମ୍ଫଚ୍ୟୁତ ହୋଇ ଭୂମିଷ୍ଠ ହୋଇଛି, ତାହେଲେ କରିବେ କଣ?
ହେଲା।
ଅଭିଶାପରେ ପଡ଼ିବେ ତୃତୀୟ ପାଣ୍ଡବ ଅର୍ଜୁନ, ଅଗ୍ନି ଝଳି ପଡ଼ି ଭସ୍ମୀଭୂତ ହୋଇଯିବେ।
ସ୍ୱାମୀ,
କାନ୍ଦି ପକେଇଲେ ତୃତୀୟ ପାଣ୍ଡବ ଅର୍ଜୁନ।
ସ୍ୱାମୀ,
କହିଲେ କଣ ହେଲା, କଣ କଲି?
ମତେ ତୁମେ କ୍ଷମା କରିଦେବ।
ସାଧାରଣ ନାରୀ କଥାରେ ପଡ଼ି ଆଜି ଏ ଦୁଃଖ ଦୁର୍ବିପାକ ମତେ ଭୋଗିବା ପାଇଁ ପଡ଼ିଲା। କାନ୍ଦୁଛନ୍ତି, କହିଲେ କିଭଳି ଭାବରେ ମୁଁ ଉଦ୍ଧାର ପାଇବି? ଏଇଠି ଋଷିମାନଙ୍କର ଶିଷ୍ୟମାନେ କହିଲେ,
ଏବେ ବି ସମୟ ଅଛି, ଏ ଡେମ୍ଫଯୁକ୍ତ ଆମ୍ବ ଲଗେଇ ଦିଅନ୍ତୁ ଆପଣ। ଋଷି ଆସିବା ପୂର୍ବରୁ, ନଚେତ ଅଭିଶାପ ପ୍ରାପ୍ତ ହେବେ ଆପଣ, ଭସ୍ମଭୂତ ହେଇଯିବେ, ଭସ୍ମୀଭୂତ ହେଇଯିବେ।
ଡେମ୍ଫଚ୍ୟୁତ କହିଲେ ଋଷି ବର୍ଗ, ତପି ଶ୍ରେଷ୍ଠଙ୍କର କଥାରେ ଅନୁପ୍ରାଣିତ ହୋଇଛନ୍ତି ଯେଉଁ ଆପଣମାନଙ୍କର ଶିଷ୍ୟମାନେ, କହିଲେ ଶୁଣ, ସମୟ ଅଛି, ତପି ଶ୍ରେଷ୍ଠ ଆସିବା ପୂର୍ବରୁ ଡେମ୍ଫରେ ଲଗେଇ ଦିଅନ୍ତୁ ଡେମ୍ଫଚ୍ୟୁତ ହୋଇଥିବା ଆମ୍ବ।
ହଁ ହଁ, ଅଛି। ଆମ୍ବଟା
ଯଦି ଡେମ୍ଫରେ ନ ଲାଗିବ ତାହେଲେ ତପିଶ୍ରେଷ୍ଠ ଆସିଲେ ଅଭିଶାପ ଦେବେ।
ହଁ,
ଦେବେ।
ଅଭିଶାପ ଦେବେ।
କାନ୍ଦୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ବାପାରେ ଦେଖନ୍ତୁ ଆଜ୍ଞା, ଅର୍ଜୁନ କାନ୍ଦିବାର କାରଣ କଣ?
କଣ?
କହିଲେ ନାରୀ କଥାରେ ପଡ଼ିଲି, ଆଜି ଦିଗହରା ହେଲି, ପଥହରା ହେଲା, ଦିଗଚ୍ୟୁତ ହେଇଗଲି, ଦୁଃଖରେ ପଡ଼ିଲି।
ହଁ ହଁ, ହେଲା,
ଏ ଦୁଃଖ ସମୟରୁ ମତେ କିଏ ରକ୍ଷା କରିବ ଯଦି ଡେମ୍ଫରେ ନ ଲାଗିବ?
ରକ୍ଷା କରିବ କିଏ? ହଁ,
ସତରେ କଣ ଡେମ୍ଫଚ୍ୟୁତ ହୋଇଥିବ, ଭୂମିଷ୍ଠ ହୋଇଥିବା ଆମ୍ବ ଡେମ୍ଫରେ ଲାଗିବ?
ଏହା କଣ ସମ୍ଭବ?
ଏହା କଣ ସମ୍ଭବ କି? ଯଦି ସମ୍ଭବ ନୁହେଁ ତାହେଲେ ଶିଷ୍ୟମାନେ କହୁଛନ୍ତି ଯଥାଶୀଘ୍ର ଡେମ୍ଫରେ ଲଗାଇ ଦିଅ।
ତେବେ କହୁଛନ୍ତି କି? ହଁ,
କାନ୍ଦୁଛନ୍ତି ଆଜି ତୃତୀୟ ପାଣ୍ଡବ ଅର୍ଜୁନ।
ହଁ ହଁ,
କହିଲେ ଆହା, କହିଲେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ।
ଝୁଣ୍ଟି ପଡ଼ିଲେ ଏ ପାରିବୁ ନାହିଁ,
ଝଡ଼ିଲା ପତ୍ର ବୃକ୍ଷେ
ଝରିଲା ପତ୍ର ବୃକ୍ଷେ
ଲାଗିଛି କାହିଁ?
ଏ ଲାଗିଛି
ହାତ ଯୋଡ଼ିଦେଲେ ଆଜ୍ଞା ଆପଣମାନଙ୍କର ଗାଣ୍ଡିବଧାରୀ ପାର୍ଥ ଅର୍ଜୁନ।
ହଁ,
କହିଲେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷ ଲାଗିଛି କାହିଁ?
ନାହିଁ, ଲାଗିଛି କାହିଁ?
ଡେମ୍ଫଚ୍ୟୁତ ହୋଇ ଭୂମିଷ୍ଠ ହୋଇଥିବା ଯେଉଁ ପତ୍ର କି ଆମ୍ବ ଆଜ୍ଞା କେବେ ନା କେବେ ଡେମ୍ଫରେ ଲାଗିଛି କି?
ହଁ, ଆଉ ଲାଗିପାରିବ କି?
ନାହିଁ।
ଅସମ୍ଭବ କଥା ସମ୍ଭବ ହବ କିପରି?
କେମିତି?
କାନ୍ଦୁଛନ୍ତି ଅର୍ଜୁନ। କହିଲେ ମୁଁ କେବଳ ନୁହଁ, ନାରୀ କଥାରେ ପଡ଼ି ମୁଁ ଦିଗହରା ହେଇନି।
ହଁ ହଁ, ଯିଏ ପଡିଛି।
ଆସନ୍ତୁ ଆଜ୍ଞା, ନାରୀ କଥାରେ ଯିଏ ପଡ଼ିଛି ସେ ସର୍ବଶାନ୍ତ ହେଇଛି।
ହଁ,
ଆପଣମାନଙ୍କୁ ନେଇଯାଉଛି ଟିକେ ପଶ୍ଚାତ ପାଖକୁ, ପଛକୁ ଟିକେ ନେଇଯାଉ।
କୋଉଠିକି? ପୂର୍ବରୁ, ପୂର୍ବ
ପୂର୍ବ କଥା କଣ ନା, ସେଦିନ ଯୁଗ ଥିଲା ତ୍ରେତୟା।
ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ ରାମ ଭଗବାନ ନାରୀ କଥାରେ ପଡ଼ି ବାପାରେ ଦିଗହରା ହେଇଯାଇଥିଲେ।
ହଁ, ଆରେ ହଁ, ଦିଗହରା ହେଲେ ରାମ ଠାକୁର ନାରୀ କଥାରେ ପଡି ଦିଗହରା ହଉଛନ୍ତି କେବେ?
ହଁ ହଁ ହଁ, ବାପାରେ ପିତୃ ସତ୍ୟକୁ ପାଳନ କରି ଯେତେବେଳେ କୋଶଳେନ୍ଦ୍ର ସରକାର ରାମ ଭଗବାନ ପଞ୍ଚବଟୀରେ ବାସ କରିକି ଅଛନ୍ତି, ସେଇ ସମୟର ସମ୍ୟକ ସୂଚନା।
ହଁ ହଁ ଆଜ୍ଞା, ହଉ ହଉ, ଉଦାହରଣ ଉଦାହରଣ।
କାବ୍ୟ ହେଲା ତପସ୍ୱିନୀ, କବି ହେଲେ ଗଙ୍ଗାଧର ମେହେର।
ହଁ
କହିଲେ ପଞ୍ଚବଟୀରେ ଦିନେ,
କୁଟୀର ପାଚେ
ଏ କୁଟୀର ପାଶ ଦିନେ କୁଟୀର ଏ
ପାଚେ ଖେଳିଲା ମାୟା ମୃଗ
ଉଲ୍ଲାସେ ଅତି।
ଅତି ଉଲ୍ଲା।
ପଞ୍ଚବଟୀରେ ଯେତେବେଳେ ବାସ କରିକି ଥିଲେ କୋଶଳେନ୍ଦ୍ର ସରକାର ରାମ ଠାକୁର, ସାନୁଜ ଲକ୍ଷ୍ମଣ ଏବଂ ମା ଜନକ ନନ୍ଦିନୀ ଜାନକୀ,
ହଁ ହଁ, ଏବଂ ମା
ସୀତା।
ହଁ, କର୍ଣ୍ଣ କୁଟୀର ନିର୍ମାଣ କରି, ହଁ, ବେଶ
ଏହି ସମୟରେ ପଞ୍ଚବଟୀର ଯେଉଁ କୁଟୀର ନିର୍ମାଣ କରିକି ଥିଲେ, ସେ କୁଟୀରର ଚତୁଃପାର୍ଶ୍ୱରେ ଗୋଟିଏ ମାୟାମୃଗଟିଏ ଖେଳୁଛି।
ଖେଳିଲା
ଆଚ୍ଛା,
ଯେତେବେଳେ ମାୟାମୃଗଟା ଖେଳୁଛି, ଲକ୍ଷ୍ୟ ପଡ଼ିଯାଇଛି ମା ଜନକ ନନ୍ଦିନୀ ଜାନକୀଙ୍କର,
ହଁ ହଁ,
ଜାନକୀଙ୍କର।
ସୀତା ମାଙ୍କର ଲକ୍ଷ୍ୟ ପଡ଼ିଗଲା। ଏଇଠି ଡାକିଲେ କୋଶଳେନ୍ଦ୍ର ସରକାରଙ୍କୁ, କହିଲେ ପ୍ରଭୁ, ମୁଁ ଜୀବନ କାଳ ଭିତରେ ଆପଣ କିଛି ନା କିଛି ମାଗିନି, ଆଜି ମାଗୁଛି, ଆପଣ ମତେ ଗୋଟାଏ ଜିନିଷ ଦିଅନ୍ତୁ।
ହଁ, ପ୍ରଭୁ ପ୍ରଭୁ ଦିଅନ୍ତୁ ନା
ରାମ ଠାକୁର ଟିକେ ଚାହିଁଦେଲେ, କହିଲେ ସୀତେ କଣ ମାଗୁଛ କହିଲ?
ପ୍ରଭୁ, ଏଇ ଦେଖୁନା।
ସମ୍ରାଟ କବି ଭଞ୍ଜ କହିଲା ବୈଦେଶ ବିଳାସ ପଦୁଟେ ଛାନ୍ଦ।
ହଁ, ହେଲା, କଣ କହିଲେ?
କହିଲେ ବୀଣା ଜିଣା ଭାସି ଶ୍ରୀରାମ ଏ ଭାସି ଏ।
ଇଏ ମୂର୍ଖେ,
ଏ
ବୀଣା ଜିଣା ଭାସି ଶ୍ରୀରାମ ଏ ଭାସି ଏ ମୃଗ ମୋ ଶ୍ରଦ୍ଧା।
ଶ୍ରଦ୍ଧା।
ବୀଣାକୁ ଜିଣିଲା ଭଳି ଯାର କଣ୍ଠସ୍ୱର, ମା ଜନକ ନନ୍ଦିନୀ ମା ଜାନକୀ।
ଯାହାର କଣ୍ଠସ୍ୱର। ହଁ।
ଶ୍ରୀରାମ ଏ ଭାସି, ଶ୍ରୀରାମକୁ ପୁଛିଲେ ବା ଭାସିଲେ ବା କହିଲେ, କହିଲେ ଏ ମୃଗ ମୋ ଶ୍ରଦ୍ଧା।
ରାମଙ୍କୁ ପୁଛିଲେ, କହିଲେ ଶ୍ରଦ୍ଧା।
କହିଲେ ପ୍ରଭୁ, ଏ କୁଟୀରର ଚତୁଃପାର୍ଶ୍ୱରେ ଯେଉଁ ମୃଗଟି ଖେଳୁଛି ୟାକୁ ଦେଖି ମୋର ଶ୍ରଦ୍ଧା ହେଉଛି।
ହଁ, ଖେଳୁଛି, ହଁ, ଜାଣିଛୁ,
ପ୍ରଭୁ କହିଲେ କାହିଁକି ନା ଆପଣ ଯଦି ବଧ କରିକି ଆଣିବେ, ବସନ୍ତି ଅଜିନେ ଅତି ସୁରଞ୍ଜନେ ଯିବ କିଏ ବା।
ହଁ, କିଏ ବାଧା?
ଆପଣ ଯଦି ତାକୁ ସୁନ୍ଦର ଭାବରେ ଆଣିବେ, ବଧ କରିକି ଆଣିବେ, ତାର ଚର୍ମ ଉପରେ ବସିଲେ ଏ ଯୋଉ ବନବାସର କଷ୍ଟ ଯନ୍ତ୍ରଣା ପୀଡା
ହଁ, ହେଲା, ହଁ ହଁ ହଁ,
ଉପଶମ
କ୍ଷଣକ ଭାବରେ ଲାଘବ ହୋଇଯିବ।
ଯଦି ଧରି
ପ୍ରଭୁ ଟିକେ ହସିଦେଲେ, କହିଲେ ଆଉ କଣ କରିବ?
କଣ
କହିଲେ ବନ୍ଧନେ କବରୀ କରନ୍ତେ ଚଉରୀ ଏ ଚାରୁ ଚାମର।
ଚାମର,
ଆପଣ ଯଦି ତାର ପୁଛ ଟିକେ ଆଣିବେ, ମୁଁ ବେଣୀ ବନ୍ଧନ କରିବି।
ହଁ ହଁ,
କରିବି।
ହସିଦେଲେ କୋଶଳେନ୍ଦ୍ର ସରକାର ରାମ ଠାକୁର। କଣ କଲେ ଆଜ୍ଞା?
କଣ
ବହିଟିର ନାଁ ହେଲା ହେମହରିଣୀ।
ଆଚ୍ଛା।
ହରିଣୀ,
ସୁନ୍ଦର ଭାବରେ ଗୋଟା ପଦ ଉପସ୍ଥାପନା କରାଗଲା।
ହଁ,
କହିଲେ ରାମାବାଣୀ ଶୁଣି ଶ୍ରୀରାମ,
ଧନୁ ଶର
ଧଇଲେ ଧନୁ ଶର ଧଇଲେ, ଧନୁ ଶର ଧଇଲେ,
ବୀର ଲକ୍ଷ୍ମଣକୁ ଜଗାଇ ମୃଗ ପଦେ
ମୃଗ ପଛେ ଧାଇଲେ।
କହିଲେ ରାମାବାଣୀ ଶୁଣି ଶ୍ରୀରାମ ଧନୁଶର ଧରିଲେ।
ହଁ, ସ୍ତ୍ରୀ,
ରାମା କହିଲେ ସ୍ତ୍ରୀ, ସ୍ତ୍ରୀର କଥାରେ ପଡି, ଭାଇ
ଏକ
ହଁ
ଟିକେ ସାଉଣ୍ଡ ଦିଅନ୍ତି, କଥା ହେଲେ କେମିତି ହବ?
ହଁ ହଁ,
ତାହେଲେ ରାମା କହିଲେ ସ୍ତ୍ରୀ, ସ୍ତ୍ରୀର କଥାରେ ପଡିଗଲେ କୋଶଳେନ୍ଦ୍ର ସରକାର।
ସ୍ତ୍ରୀ,
ହେଲା ହେଲା
କହିଲେ ରାମାବାଣୀ ଶୁଣି ଶ୍ରୀରାମ ଧନୁଶର ଧରିଲେ, କାଣ୍ଡ କୋଦଣ୍ଡକୁ ପ୍ରଭୁ ଧରିଲେ।
ଧଇଲେ।
ଧରିଲେ,
ଆହା,
କହିଲେ ବୀର ଲକ୍ଷ୍ମଣକୁ ଜଗାଇ ମୃଗ ପଛେ ଧାଇଁଲେ।
ହଁ, ଧାଇଁଲେ,
ତାହେଲେ ବୀର ଲକ୍ଷ୍ମଣ ସାନୁଜ ଲକ୍ଷ୍ମଣକୁ ଡକେଇ ଦେଲେ। କହିଲେ ଭାଇରେ, ମୁଁ ଏ ମୃଗର ପଛ ପଛେ ଯାଉଛି, ସୀତାଙ୍କର କଥା ଯେ ବଧ କରିକି ଆଣିଲେ ତା ଉପରେ ବସିବେ, ହେଲେ ଯେତେ ସମୟ ପର୍ଯ୍ୟନ୍ତ ମୁଁ ନ ଫେରିଛି ମୋ ଭାଇ ଇଏ କୁଟୀରର ଆଗରେ ବସି ଜଗିକି ବସିଥିବୁରେ।
ହଁ, ଭାଇ, କଣ ହବ ଭାଇ? ହଁ,
ଏ
ଯେତେବେଳେ ସାନୁଜ ଲକ୍ଷ୍ମଣଙ୍କୁ ପ୍ରଭୁ ଆଜି ଆଦେଶ ଦେଇଛନ୍ତି, ଆଦେଶକୁ ଶିରୋଧାର୍ଯ୍ୟ କରି ଆପଣମାନଙ୍କର ଲକ୍ଷ୍ମଣ ଜି ବସିଛନ୍ତି।
ଜଗି ବସିଲେ ଲକ୍ଷ୍ମଣ,
ଆଚ୍ଛା, ହଁ,
ପ୍ରଭୁ କୋଶଳେନ୍ଦ୍ର ସରକାର ଆଜି ମୃଗର ପଛ ପଛେ ଧାବମାନ କରୁଛନ୍ତି। ଏ ଝିଅ କାହିଁ ଗହଳି କରୁଥିଲ?
ଏ ହେ କଣ ହଉଛି କଣ?
ଲେଖିଲେ ଆଜ୍ଞା ଆପଣମାନଙ୍କର କବି, ବହି ହେଲା ବିଚିତ୍ର ରାମାୟଣ, କବି ହେଲେ ବିଶ୍ୱନାଥ ଖୁଣ୍ଟିଆ।
ହଁ ହଁ, ଖୁଣ୍ଟିଆ, ହଁ,
ହେମ ହରିଣୀ,
ଇ
ହେମ ହରିଣୀ
ନି
ରେ ଧାମ
ସୁନ୍ଦର ଧରଣୀ
ଧରଣୀ ହେମ ହରିଣୀ
ଧୀରେ ଧାମ
ସୁନ୍ଦର ଧରଣୀ ହେମ ହରିଣୀ
ଧରୁ ଧରୁ କରୁ ମୃଗ ପଣା ବନ୍ତେ
ଏ ଧରୁ ଧରୁ ମୃଗ ପଳାବନ୍ତେ
କରୁ ମୃଗ ଗୋଡ଼ାଉଛନ୍ତି ରଘୁମଣି ହେମ ହରିଣୀ ଧୀରେ ଧାମ
ସୁନ୍ଦର ଧରଣୀ ହେମ
ହେମ ହରିଣୀ।
ଯେତେବେଳେ ମୃଗ
ଦୃଷ୍ଟି କି ନ ଆସେ କେତେବେଳେ ଦୃଷ୍ଟି ଗୋଚର
ଆଉ କେତେବେଳେ ମୃଗ ଦୃଷ୍ଟି କି ନାସେ
କେତେବେଳେ
ଦୃଷ୍ଟି ଗୋଚର
କେତେବେଳେ ଦୂରେ କେତେବେଳେ ପାଖେ
କେତେବେଳେ ପାଖେ
ରାମକୁ ହେଲା
ଅଗୋଚର ହେମ ହରିଣୀ
ଧୀରେ ଧାମ
ମହାନ୍ତିରେ ସୁବର୍ଣ୍ଣର ମୃଗ ପଛରେ ପ୍ରଭୁ ଧାବମାନ କଲେ।
କଣ କହୁନାହାନ୍ତି? ଅପମାନ କଲେ,
ଅନ୍ତର୍ଯାମୀ ପ୍ରଭୁ ପରମବ୍ରହ୍ମ କଣ ଜାଣିନଥିଲେ ସଂସାରରେ ସୁବର୍ଣ୍ଣର ମୃଗ ଅଛି କି?
ସେ ଜାଣିନାହାନ୍ତି। ଯେତେବେଳେ ଆସିଲେ, ହଁ, କହିଥିଲେ ଉରଜା ପୂର୍ବ ଦ୍ରବ୍ୟ ଦେଖି
ଯେତେବେଳେ ଆସିଲେ ମା କୌଶଲ୍ୟା କହିଥିଲେ ବିପିନରେ ପିନ ଉରଜା
ଦ୍ରବ୍ୟ ଦେଖି ନ
ନ ମାଗିବୁ
ନ ମାଗିବୁ, ବେନି ସହୋଦର ମଧ୍ୟରେ ଆଦର ବିପଥରେ ଗମୁଥିବୁ, ବାଷ୍ପେ ତିନ୍ତିଲା ଉର ବାଣୀ ନସ୍ପୁରେ ମୁଖୁ କାହାର।
ମଧ୍ୟରେ ଆଦର ବିପଥରେ ଗମୁଥିବୁ। ବାପେ ଚିନ୍ତିଲା ଉର
ସଜନ କଦମ୍ବ, ସେଇଠି ମା କୁ କହିଥିଲେ, ମା କୌଶଲ୍ୟା କହିଲେ, ଧନରେ ମାଲ, ଜଙ୍ଗଲର ଅପୂର୍ବ ଦ୍ରବ୍ୟ ମାଗିବୁନି।
ସୀତା କଣ ଜାଣିନଥିଲେ? ହଁ, ମାଲ ହଁ ମାଗିବୁ ନା ମୋ ପୁଅଙ୍କୁ।
ତାହେଲେ ହେ ମୋର ସଜନ କଦମ୍ବ, ମା କଣ ଜାଣିନଥିଲେ ଶାଶୁ କହିଥିଲେ ବୋଲି?
ହେ
ତାହେଲେ କାହିଁକି ଅପୂର୍ବ ଦ୍ରବ୍ୟକୁ ମାଗିଲେ?
ହଁ, କାଇଁ ମାଗିଲେ?
ହେ ହେ
ଏ
ହେ ମୋର ସଜନ କଦମ୍ବ, ତାହେଲେ ସୁବର୍ଣ୍ଣର ହରିଣ ସଂସାର ଅଛି କି ଆଜ୍ଞା?
ହଁ,
ନା ନା।
ତାହେଲେ କାହିଁକି ଅପୂର୍ବ ଦ୍ରବ୍ୟ ମାଗିଲେ ବୋଲି ବିପଥଗାମୀ ହେଲେ ଆପଣମାନଙ୍କର ରାମ ଠାକୁର।
ହଁ, ରାମ ଠାକୁର।
ଦୁଃଖ ପଡ଼ିଲା ସେଇ ସମୟରେ।
ହଁ, ଏ
ଏ
ତ୍ରାହି ଲକ୍ଷ୍ମଣ ଯେତେବେଳେ ଡାକିଦେଲା ମାୟା ମୃଗ, ଲକ୍ଷ୍ମଣଙ୍କର କର୍ଣ୍ଣ ଘରେ ପ୍ରବେଶ ହେଲାନି।
ଆହା
ମା ଜାଣିପାରିଲେ।
ଝିଙ୍ଗାସ କଲେ
ମା କହିଲେ,
ମା କହିଲେ, ତ୍ରାହି ଲକ୍ଷ୍ମଣ ବୋଲି ଶୁଭୁଛି ଅନିତ ଦୂର, ହେ ଲକ୍ଷ୍ମଣ, ଯଥା ଶୀଘ୍ର ଯାଅ, ଭାଇକୁ ବିପଦ ପଡେ।
ଯାଅ ଯାଅ ଲକ୍ଷ୍ମଣ, ଭାଇଙ୍କୁ ରକ୍ଷା କର।
ତାହେଲେ ଭାଇଙ୍କୁ ରକ୍ଷା କରିବା ପାଇଁ ଯାଇ ଯଦି ନ ଯାଇଥାନ୍ତେ ଲକ୍ଷ୍ମଣ, ତାହେଲେ କଣ ଦୁଃଖରେ ପଡିଥାନ୍ତେ କି ନା ରାବଣ ଆସିଥାନ୍ତା?
ହଁ, ନା ରାବଣ ଆସିଥାନ୍ତା?
କହିଲା ନିୟତିର ଗତି।
ହଁ,
ହଁ, ଦେଖନ୍ତୁ ସଜନ କଦମ୍ବ, ଅପୂର୍ବ ଦ୍ରବ୍ୟ ମାଗିଲେ ଆପଣମାନଙ୍କର ସୀତା ଠାକୁରାଣୀ,
ନାରୀ କଥାରେ।
ହଁ,
ଫଳରେ
ହେ ହେ
ରାମ ଦିଗହରା ହେଲେ।
ଦୁଃଖ, ରାମ ଠାକୁର ଦୁଃଖରେ ପଡ଼ିଲେ ସେଦିନ।
ହଁ ହଁ
ହଁ,
ଏ ପ୍ରସଙ୍ଗ କାହିଁକି ଜାରି ରଖିଲି ବାପା?
କାହିଁ କହିଲେ?
ନା ଆଜି ଅର୍ଜୁନ ନାରୀ କଥାରେ ପଡ଼ିଲେ,
ହଁ, ନାରୀ କଥାରେ
ହେ
ଅତଏବ ଆପଣମାନଙ୍କର ଦ୍ରୌପଦୀଙ୍କର କଥାରେ ପଡ଼ିଲେ,
ପଡ଼ି
ପଡ଼ିଲେ।
ଦିଗହରା ହେଲେ, ଋଷି ଅଭିଶାପ ଦେବେ, ସମସ୍ତେ ଜଳି ପଡ଼ି ଭସ୍ମୀଭୂତ ହୋଇଯିବେ।
ହଁ, ହଁ, ଭସ୍ମ ହେବେ।